ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗାଜର ଖାଇବାର ଉପକାରିତା ବିଷୟରେ ବତେଇବି। ଗାଜର ଖାଇବାକୁ ସମସ୍ତଙ୍କୁ ପ୍ରାୟ ପସନ୍ଦ ଆସିଥାଏ। ଏହା ସବୁ ଜାଗାରେ ବହୁତ ସହଜରେ ମିଳିଯାଇଥାଏ। ଏହା ଦେଖିବାକୁ ଯେତିକି ସୁନ୍ଦର ହୋଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଗାଜରରେ ବହୁତ ପରିମାଣର vitamin A, sodium, sulphur, potassium ଭରପୁର ପରିମାଣରେ ରହିଥାଏ। ଗାଜରକୁ ଆମେ ବିଭିନ୍ନ ଉପାୟରେ ଖାଇଥାଉ, ଯେମିତିକି ରସ କରି ପିଇଥାଉ, କଞ୍ଚା ଚୋବେଇ ଖାଇଥାଉ କିମ୍ବା କୌଣସି ତରକାରୀରେ ମଧ୍ୟ ବ୍ୟବହାର କରିଥାଉ। ଏହା ଆମ ସ୍ୱାସ୍ଥ୍ୟ ଓ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ତାହେଲେ ବନ୍ଧୁଗଣ, ଗାଜରକୁ ଆପଣ କିପରି ଖାଇବା ଦ୍ୱାରା ଏହା ଆମ ସ୍ୱାସ୍ଥ୍ୟ ଓ ତ୍ୱଚା ପାଇଁ ଲାଭଦାୟକ ହୋଇଥାଏ, ଆଜି ମୁଁ ସେଇ ବିଷୟରେ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଗାଜରକୁ ଜୁସ୍ କରି ପିଇବା ଦ୍ୱାରା ଆମର ଦୃଷ୍ଟିଶକ୍ତି ବଢ଼ିଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ପିଲାମାନଙ୍କୁ ଗୋଟିଏ କଞ୍ଚା ଗାଜର ଖାଇବାକୁ ଦେଉଥାନ୍ତି, ସେମାନଙ୍କର ଦୃଷ୍ଟିଶକ୍ତି ବହୁତ ବଢ଼ିଯାଇଥାଏ। ସେହିପରି ଗାଜରରେ ଭିଟାମିନ୍ ଏ ଏବଂ ବିଟା କ୍ୟାରୋଟିନ୍ ଥିବାରୁ ଏହା ଆମର ଦାନ୍ତ, ନଖ, ହାଡ଼କୁ ମଜବୁତ ରଖିବାରେ ସହାୟକ କରାଇଥାଏ। ତେଣୁ ଆପଣମାନେ ନିହାତି ଭାବେ ଗାଜର ଖାଇବାର ଅଭ୍ୟାସ ପକାନ୍ତୁ। ସେହିପରି ଗାଜର ଖାଇବା ଦ୍ୱାରା ଆମେ ଆନେମିଆ ଏବଂ କ୍ୟାନ୍ସର ଭଳି ରୋଗରୁ ମଧ୍ୟ ମୁକ୍ତି ପାଇଥାଉ। ଏହା ଖାଇବା ଦ୍ୱାରା ଆମର କ୍ୟାନ୍ସର ସେଲ୍ ଗୁଡ଼ିକ ମରିଯାଇଥାନ୍ତି। ସେହିପରି ଆମେ ଯଦି ପ୍ରତ୍ୟେକ ଦିନ ସକାଳୁ କିଛି ଗାଜର ରସକୁ ଖାଲି ପେଟରେ ପିଉଥାଉ, ତାହେଲେ ଆମ ମୁହଁରେ ଥିବା ସମସ୍ତ ସମସ୍ୟା ଦୂର ହୁଏ, ବ୍ରଣ ଦାଗ ଭଳି ସମସ୍ୟା ଦୂର ହୁଏ ଏବଂ ମୁହଁ ବହୁତ ଗ୍ଲୋ କରିଥାଏ। ସେହିପରି ଗାଜରରେ ଥିବା ପୋଟାସିୟମ୍ ଶରୀରରେ ଥିବା ସୋଡ଼ିୟମକୁ କମ୍ କରି ଉଚ୍ଚ ରକ୍ତଚାପ ସମସ୍ୟାରୁ ମଧ୍ୟ ଆମକୁ ମୁକ୍ତି ଦେଇଥାଏ। ସେହିପରି ଗାଜରକୁ ଚୋବାଇ ଖାଇବା ଦ୍ୱାରା ଦାନ୍ତରେ ଥିବା ସମସ୍ତ ରୋଗ ଠିକ୍ ହେବାକୁ ଲାଗିଥାଏ। ଗାଜରକୁ ଯଦି ଆପଣ ସକାଳୁକୁ କୋରିକି ପିଲାମାନଙ୍କୁ ଖାଇବାକୁ ଦେଉଥାନ୍ତି କିମ୍ବା ଗାଜର ଜୁସ୍ ପିଇବାକୁ ଦେଉଥାନ୍ତି ପିଲାମାନଙ୍କୁ, ସେମାନଙ୍କ ପେଟରେ ଥିବା କୃମି ସବୁ ଖସି ଯାଇଥାନ୍ତି। ସେହିପରି ଗାଜରରେ ବିଟା କ୍ୟାରୋଟିନ୍ ଅଧିକ ପରିମାଣରେ ଥିବାରୁ ଏହା ଶରୀରକୁ ଯାଇ ଆମର ହଜମ ଶକ୍ତିକୁ ଠିକ୍ ରଖିଥାଏ ଏବଂ ଲିଭରକୁ ମଧ୍ୟ ସଫା କରିଥାଏ। ସେହିପରି ସବୁଦିନ ଗାଜର ରସ ପିଇବା ଦ୍ୱାରା ବା କିଛି ଗାଜର ରସକୁ ମୁହଁରେ ଲଗାଇବା ଦ୍ୱାରା ଆମେ ସୂର୍ଯ୍ୟକିରଣରେ ହେଉଥିବା ଶରୀରରେ ଯେଉଁ ଡ୍ୟାମେଜ୍ ସେଲ୍ ଗୁଡ଼ିରୁ ମଧ୍ୟ ମୁକ୍ତି ପାଇଥାଉ ଏବଂ ଆମର ବହୁତ ଜଲ୍ଦି ଡ୍ୟାମେଜ୍ ସେଲ୍ ଗୁଡ଼ିକ ରିପେୟାର ହେବାକୁ ଲାଗିଥାଏ। ସେହିପରି ଆପଣମାନେ କିଛି ସିଝା ଗାଜର, କିଛି ମହୁ ଏବଂ କିଛି ଅଲିଭ୍ ତେଲକୁ ମିଶାଇ ଭଲ ଭାବରେ ଯଦି ମୁହଁରେ ଲଗେଇ 15 ମିନିଟ୍ ରଖି ତାପରେ ମୁହଁ ଧୋଉଥାନ୍ତି, ତାହେଲେ ଆପଣଙ୍କର ମୁହଁ ବହୁତ ଚମକଦାର ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଗାଜରର ଉପକାରିତା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।